ଦର୍ଶକ ବନ୍ଧୁ, 41 କୂଟନୀତିଜ୍ଞଙ୍କୁ ଭାରତରୁ ବିଦା କରିବା ପରେ କାନାଡ଼ାର ପ୍ରଧାନମନ୍ତ୍ରୀ ଯେମିତି ବିଳିବିଳେଇବା ଆରମ୍ଭ କରିଦେଇଛନ୍ତି ଏବଂ ବାରମ୍ବାର ତାଙ୍କର ବୟାନ କି ଭାରତ ଯାହା କରିଛି ତାହା ଠିକ୍ କରୁନାହିଁ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର କଥାକୁ ସମର୍ଥନ କରିଛନ୍ତି ଆମେରିକା ଏବଂ ୟୁକେ ଭଳି ଦେଶମାନେ। ୟୁକେ ତ ସିଧାସଳଖ ଏହି ମାମଲାରେ ସିଧାସଳଖ ଭାରତକୁ ଦୋଷାରୋପ କରି କହିଛି, ଭାରତ ଏବେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏହା ୟୁକେ ନାମଞ୍ଜୁର କରୁଛି ବା ଏହା ୟୁକେ ଦୃଷ୍ଟିକୋଣରୁ ଭାରତ ଠିକ୍ କରିନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏବେ ହରଦୀପ ସିଂ ନିଜ୍ଜର ମାମଲାରେ ଭାରତ ଏବଂ କାନାଡ଼ାର ସମ୍ପର୍କ ଖରାପ କରିବାର ଯେଉଁ ତରିକା ଆରମ୍ଭ ହୋଇଥିଲା, ଏବେ ମାମଲା ସେଠି ଅଟକି ନାହିଁ, ମାମଲା ସିଧାସଳଖ ପହଞ୍ଚିଛି ଅନ୍ତରାଷ୍ଟ୍ରୀୟ ନିୟମକୁ ଦର୍ଶାଇ ଏବଂ ଭାରତର କାର୍ଯ୍ୟାନୁଷ୍ଠାନକୁ ଦର୍ଶାଇ। ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ହେଲେ ଆମକୁ ମୂଳରୁ କେତୋଟି ଘଟଣା ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ପ୍ରଥମ କଥା, ହରଦୀପ ସିଂ ନିଜ୍ଜର କିଏ? ଭାରତ ଦ୍ୱାରା ଘୋଷିତ ଆତଙ୍କବାଦୀ। କାନାଡ଼ାରେ ଏହାକୁ ଅଜଣା ଆତତାୟୀମାନେ ଗୁଳି କଲେ। ଏହି ଗୁଳି କାଣ୍ଡକୁ ନେଇ ସେଠାରେ ଭୋଟ ବ୍ୟାଙ୍କ ରାଜନୀତି କରୁଥିବା କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଜି-20 ବୈଠକ ପରେ ପରେ ସଂସଦରେ କହିଲେ କି ହରଦୀପ ସିଂ ନିଜ୍ଜର, ଯିଏକି ଜଣେ କାନାଡ଼ା ନାଗରିକ, ତାହାର ହତ୍ୟାରେ ଭାରତୀୟ ସୁରକ୍ଷା ଏଜେନ୍ସିର ହାତ ରହିଛି। ଏହି ଅଭିଯୋଗ ପରେ ପରେ ଏହାର ପଲଟା ଜବାବ ଦେବା ଆରମ୍ଭ କଲେ ଭାରତ ସରକାର ଏବଂ ଅନେକ ବାର ଭାରତର ଆତଙ୍କବାଦୀମାନେ କାନାଡ଼ାରେ ଅତି ସାଧାରଣ ଭାବରେ ବିଚରଣ କରୁଥିବାରୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଥିପୂର୍ବରୁ ବହୁବାର ଭାରତ କାନାଡ଼ା ପ୍ରଶାସନକୁ ଅନୁରୋଧ କରିଥିଲା, ସେ ଶୁଣୁନଥିଲେ ଏବଂ ଏପରିକି ଆଜି ବି ଖଲିସ୍ତାନ ସମର୍ଥନକାରୀମାନଙ୍କୁ କାନାଡ଼ା ସରକାର ପ୍ରୋତ୍ସାହନ ଦେଇ ଚାଲିଛନ୍ତି। ଏହା ପରେ ପରେ ଭାରତ ସରକାର କାନାଡ଼ା ଏବଂ ଭାରତର ଭିଜାକୁ ନିୟନ୍ତ୍ରଣ କରିବାକୁ ଚାହିଁଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ କାନାଡ଼ା ତରଫରୁ ଭାରତୀୟ ରାଷ୍ଟ୍ରଦୂତଙ୍କୁ ସ୍ୱଦେଶ ଫେରିବା ପାଇଁ କୁହାଗଲା, ଭାରତ ସରକାର ଆସିଗଲେ ଆକ୍ସନ୍ ମୁଡ୍ରେ ଏବଂ ସିଧାସଳଖ ଭାରତ ସରକାର କହିଲେ କି କାନାଡ଼ାର ଯେଉଁ ବୃହତ୍ କୂଟନୀତିଜ୍ଞମାନେ ଭାରତରେ ରହିଛନ୍ତି, ଏବେ ଏହାର ସାଇଜ୍ ବା ସୀମା କମ୍ କରିବାର ଆବଶ୍ୟକତା ରହିଛି ଏବଂ କାନାଡ଼ାରେ ଭାରତର ଯେତିକି କୂଟନୀତିଜ୍ଞ ରହିଛନ୍ତି ସେତିକି ହିଁ ଭାରତରେ କାର୍ଯ୍ୟ କରନ୍ତୁ, ଅନ୍ୟଥା ଏତେ ଗୁଡ଼ିଏ ଅନାବଶ୍ୟକ କୂଟନୀତିଜ୍ଞ ରହିଥିବା କୌଣସି ପ୍ରକାରର ଯଥାର୍ଥତାକୁ ପ୍ରତିପାଦିତ କରୁନାହିଁ। ଏଣୁ ଏମାନଙ୍କୁ ଦେଶ ଛାଡ଼ିବାକୁ ପଡ଼ିବ ଏବଂ ତାଲିକାରେ ପ୍ରାୟ 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିନେଲା କାନାଡ଼ା। ଏବେ ଏହି କୂଟନୀତିଜ୍ଞ ପ୍ରତ୍ୟାହାର ମାମଲା ଏକ ରୋଚକ ମୋଡ଼ ନେଇଛି। ରୋଚକ ମୋଡ଼ ଏଇଥିପାଇଁ ନେଇଛି କି ଏହାର ପ୍ରତ୍ୟାହାର ପରେ ଜଷ୍ଟିନ୍ ଟ୍ରୁଡୋ, ଯିଏ କାନାଡ଼ାର ପ୍ରଧାନମନ୍ତ୍ରୀ, ସିଏ ବିଳିବିଳେଇବାର ଏକ ଅନ୍ୟତମ କାରଣ ରହିଛି। ପ୍ରଥମ କଥା ହେଲା କି ଭାରତର ଯେଉଁ ଛାତ୍ରମାନେ ପ୍ରତିବର୍ଷ ବିଲିୟନ ଅଫ୍ ଡଲାର ଖର୍ଚ୍ଚ କରି କାନାଡ଼ା ପାଠ ପଢ଼ିବା ପାଇଁ ଯାଆନ୍ତି, ମୋଟାମୋଟି ଏହା କାନାଡ଼ାର ୟୁନିଭର୍ସିଟି ଗୁଡ଼ିକୁ ଚଳାଉଥିବାର ଏକ ବଡ଼ ସଂଖ୍ୟା, ଯାହାକି ପରୋକ୍ଷରେ କାନାଡ଼ାର ଅର୍ଥନୀତି ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ। ଯେମିତିକି ଯଦି ଆମେ 2024ର ଆକଳନକୁ ଦେଖିବା, ତାହେଲେ ପାଖାପାଖି ଭାରତରୁ ଯେଉଁ ଛାତ୍ରମାନେ ସେଠାକୁ ପଢ଼ିବାକୁ ଯିବେ, ପ୍ରାୟ 80 ବିଲିୟନ ଡଲାରର ଏକ ବଡ଼ ଆମାଉଣ୍ଟ ବା ଅର୍ଥ କାନାଡ଼ାକୁ ଯିବ। ଅର୍ଥାତ୍ 8,000 କୋଟି ଟଙ୍କାର ପାଠପଢ଼ା ନେଇ ଭାରତୀୟମାନେ ଖର୍ଚ୍ଚ କରିବାର ଏକ ପ୍ରକାରର ଅନୁଶୀଳନରୁ ଜଣାପଡ଼ିଛି। ଏବେ କାନାଡ଼ା ଯେଉଁ 60 ଜଣ କୂଟନୀତିଜ୍ଞ ଭାରତରେ ରଖିଥିଲା, ଏମାନଙ୍କ ଦ୍ୱାରା ଭିଜାକୁ ସହଜ ସାଧ୍ୟ କରିବା ପାଇଁ ତାର ପ୍ରୟାସ ରହିଥିଲା। ଏବେ କାନାଡ଼ା କହିବା କଥା ହେଉଛି କି ଭାରତ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏହା ଲକ୍ଷାଧିକ ଲୋକଙ୍କ ପ୍ରତି ଅନ୍ୟାୟ ହେବ, ଯେଉଁମାନେ ଭାରତରେ ରହୁଛନ୍ତି, ଯେଉଁମାନେ କାନାଡ଼ାରେ ରହୁଛନ୍ତି। ପ୍ରଥମ କଥା ହେଉଛି, ଭାରତରେ ଥିବା ଭାରତୀୟମାନଙ୍କ ପାଇଁ କାନାଡ଼ା ପ୍ରଧାନମନ୍ତ୍ରୀଙ୍କର ଏତେ ଚିନ୍ତା କାହିଁକି? ଏବଂ ଦ୍ୱିତୀୟରେ, ସମ୍ପର୍କ ଖରାପ କରାଇବାରେ କାନାଡ଼ା ପ୍ରଧାନମନ୍ତ୍ରୀ ହିଁ ଅଗ୍ରଣୀ ଭୂମିକା ନେଇଥିଲେ, ଏବେ ଦୋଷାରୋପ ସେ କାହାକୁ କରୁଛନ୍ତି? ତେଣୁ ମୋଟାମୋଟି ଉପରେ ଭାରତ ଏହି କୂଟନୀତିଜ୍ଞମାନଙ୍କୁ କମାଇ ଦେଇ କାନାଡ଼ାର ଭାତ ହାଣ୍ଡି ଉପରେ ଜବରଦସ୍ତ ଝଟକା ଦେଇଥିବାର ଅନୁମାନ କରାଯାଉଛି। ଯେଉଁମାନଙ୍କୁ ବି କାନାଡ଼ା ପଢ଼ିବାକୁ ଯିବାକୁ ହେବ, ସେମାନେ ମୁମ୍ବାଇ ହୁଅନ୍ତୁ, ଚଣ୍ଡିଗଡ଼ ହୁଅନ୍ତୁ, ଏଠି ତ କାନାଡ଼ାର କୂଟନୈତିଜ୍ଞ ଅଫିସ ଗୁଡ଼ାକୁ ବନ୍ଦ ହୋଇଗଲାଣି, ସେମାନଙ୍କୁ ଦିଲ୍ଲୀ ଆସିବାକୁ ପଡ଼ିବ, ତାପରେ ଯାଇ କାଗଜପତ୍ରର ପ୍ରୋସେସିଂ ଯାହା ଅଛି ତାହା କରିବାକୁ ପଡ଼ିବ। ତେଣୁ ଇଏ ଗୋଟେ ପ୍ରସଙ୍ଗ ଗଲା। ଦ୍ୱିତୀୟ ପ୍ରସଙ୍ଗ ହେଲା ଭିଏନା କନଭେନସନ୍ ପ୍ରସଙ୍ଗ। କାରଣ କାନାଡ଼ା ବାରମ୍ବାର କହି ଆସିଛି କି ଏଭଳି କୂଟନୀତିଜ୍ଞମାନଙ୍କୁ ଫେରାଇବା ଅନ୍ତରାଷ୍ଟ୍ରୀୟ ନିୟମ କାନୁନର ବିରୋଧ କରୁଛି ଭାରତ। ଭାରତର ସ୍ପଷ୍ଟ ଜବାବ ହେଲା, ଭାରତ ଏମିତି କୌଣସି ଅନ୍ତରାଷ୍ଟ୍ରୀୟ କାନୁନ ଭଙ୍ଗ କରିନାହିଁ ଯାହାକୁ କାନାଡ଼ା ଦୋଷାରୋପ କରୁଛି। କାରଣ ଭିଏନା କନଭେନସନରେ, ଯାହାକି ଅଷ୍ଟ୍ରିଆରେ ଏହାର ମୁଖ୍ୟ ଦପ୍ତର, 1964 ମସିହାରେ ଏଠାରେ ଏକ କନଭେନସନ୍ ହୋଇଥିଲା, ଯାହାକୁ ଦ ଭିଏନା କନଭେନସନ୍ କୁହାଯାଏ। ଏଥିରେ ରାଷ୍ଟ୍ରଦୂତମାନଙ୍କୁ ଦେଶ କେମିତି ଭାବରେ ପରିଚାଳିତ କରିବ, ଏ ନେଇ ପ୍ରାୟ ଅନେକ ଗୁଡ଼ିଏ ପ୍ରାବଧାନର ଉଲ୍ଲେଖ କରାଯାଇଛି। ଯେମିତିକି ସେଇ ଦେଶର ନିୟମ କାନୁନରେ ରାଷ୍ଟ୍ରଦୂତମାନଙ୍କୁ ତଉଲା ଯାଇପାରିବ ନାହିଁ। ଧରନ୍ତୁ, ଭାରତର କୌଣସି ରାଷ୍ଟ୍ରଦୂତ ଜାପାନ କିମ୍ବା ଅନ୍ୟ କୌଣସି ଦେଶରେ ନିଯୁକ୍ତ ହେଲେ ସେମାନଙ୍କୁ ଜାପାନର ନିୟମ ଅନୁଯାୟୀ ଗିରଫ କରାଯାଇପାରିବ ନାହିଁ। ଅନେକ ପ୍ରକାରର କୂଟନୈତିକ ସୁରକ୍ଷା ସେମାନଙ୍କୁ ମିଳିବ। ଏବଂ ଭାରତ କହିବା ହିସାବରେ ଏହି ଭିଏନା କନଭେନସନର ସମ୍ବିଧାନରେ ଆର୍ଟିକାଲ 11(1) ଏଥିରେ ସିଧାସଳଖ କୁହାଯାଇଛି କି କେଉଁ ଦେଶ କେତେ ରାଷ୍ଟ୍ରଦୂତ ଗ୍ରହଣ କରିପାରିବ, ଏହା ସେହି ଦେଶର କ୍ଷମତା ଉପରେ ନିର୍ଭର କରୁଛି। ତେଣୁ ଅଯଥା ଏତେ ଗୁଡ଼ିଏ ରାଷ୍ଟ୍ରନୈତିଜ୍ଞ ବା କୂଟନୀତିଜ୍ଞକୁ ସ୍ଥାପିତ କରିବାର କୌଣସି ଯଥାର୍ଥତା ଭାରତ ଦେଖିନାହିଁ। ଭାରତ ଯେମିତି କାନାଡ଼ାରେ ପ୍ରାୟ 20ରୁ 21 ଜଣ କୂଟନୀତିଜ୍ଞଙ୍କୁ ରଖିଛି, ଭାରତ ଚାହୁଁଛି ସେତିକି କୂଟନୀତିଜ୍ଞ କାନାଡ଼ାର ଭାରତରେ କାର୍ଯ୍ୟ କରନ୍ତୁ। ଭାରତ ନୂଆଦିଲ୍ଲୀରେ ଥିବା କାନାଡ଼ାର ହାଇ କମିଶନ ଅଫିସକୁ ବନ୍ଦ କରିନାହିଁ ବା ଅନ୍ୟାନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କୂଟନୀତିଜ୍ଞମାନେ ରହିଛନ୍ତି ସେମାନଙ୍କୁ ଯିବା ପାଇଁ କହିନାହିଁ। ଯେଉଁମାନେ ଏହି ପସରା ମେଲେଇ ବସିଥିଲେ, ଯେଉଁମାନେ ଭାରତ ଦୃଷ୍ଟିରେ କୌଣସି ପ୍ରକାରର ଆବଶ୍ୟକ ନୁହନ୍ତି, ସେମାନଙ୍କୁ କେବଳ ଫେରାଇବା ପାଇଁ ଭାରତ ଏହି ଜବାବ ରଖିଛି। ଏବଂ ସମ୍ଭବତଃ ଏବେ କାନାଡ଼ାର ମୁଖ୍ୟ ଚିନ୍ତା ହେଉଛି କି ଏଭଳି ସ୍ଥିତିରେ ଯେଉଁ ଟଙ୍କା ଭାରତରୁ କାନାଡ଼ା ପ୍ରବେଶ କରିବାର ଥିଲା, ସମ୍ଭବତଃ ଏଥିରେ ନିଶ୍ଚିତ ମାତ୍ରାରେ ହ୍ରାସ ଦେଖାଯିବାର ସମ୍ଭାବନା ରହିଛି, ଯାହାକି ଏକ ବଡ଼ ଅର୍ଥନୀତିରୁ କାନାଡ଼ା ବାଦ ପଡ଼ିବ। ସେପଟେ କାନାଡ଼ାର ବିରୋଧୀ ଦଳ ନେତା ପିୟର୍ସ କହିଛନ୍ତି କି ଜଷ୍ଟିନ୍ ଟ୍ରୁଡୋ ଯେଉଁଭଳି ଭାବରେ କାନାଡ଼ା ଏବଂ ଭାରତର ସମ୍ପର୍କକୁ ଖରାପ କରିଛନ୍ତି, ସେ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି ପୁନର୍ବାର ଭାରତ ସହ ଭଲ ସମ୍ପର୍କ ଯୋଡ଼ିବା ପାଇଁ ଯଥେଷ୍ଟ ପ୍ରୟାସ ସେ କରିବେ। ତା ଛଡ଼ା ଆମେରିକା ଏବଂ ୟୁକେ ଯେଉଁ ବୟାନ ଦେଇଛନ୍ତି, ଏଥିରେ ତ ସିଧାସଳଖ ଗୋଟିଏ କଥା ଚିନ୍ତା କରାଯାଇପାରିବ କି ଏମାନେ ହେଲେ ଫାଇଭ୍ ଆଇର କଣ୍ଟ୍ରି ଏବଂ ଖାସ କରି କାନାଡ଼ା ହେଲା, ୟୁକେ ହେଲା, ଆମେରିକା ହେଲା, ଏମାନେ ହେଉଛନ୍ତି ଆଙ୍ଗ୍ଲୋ ଶ୍ରେଣୀୟ ବ୍ୟକ୍ତି। ଅର୍ଥାତ୍ ଅନେକ ସମ୍ପ୍ରଦାୟର ଲୋକ ଏହି ଦେଶମାନଙ୍କରେ ରହିଥିବା ସତ୍ତ୍ୱେ ମଧ୍ୟ ଆଙ୍ଗ୍ଲୋ ଶ୍ରେଣୀଭୁକ୍ତ ହୋଇଥିବାରୁ ଏଥିରେ ପରସ୍ପର ସହ ସେମାନଙ୍କର ସହଯୋଗ ନିଶ୍ଚିତ ମାତ୍ରାରେ ବଢ଼ିବ। କିନ୍ତୁ ଏହା କେବଳ ବୟାନବାଜିରେ ସୀମିତ ରହିବ, କାରଣ ଆମେରିକା, ୟୁକେ ଭାରତକୁ ନେଇ ସେମାନଙ୍କର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। କାନାଡ଼ା ପାଇଁ ସେମାନେ ଏହି ରଣନୀତିକୁ ଭଙ୍ଗ କରିବା ପାଇଁ ଚାହିଁବେ ନାହିଁ। ଆଗକୁ ଚାଲି ଏ ମାମଲା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।